ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଗାୟିକା ଭାଗ୍ୟଶ୍ରୀ ସାହୁଙ୍କ ଦ୍ୱାରା ପରିବେଷିତ ଓଡ଼ିଆ ପାଲା ମଲ୍ଲୀକା ଜନ୍ମ, ଆମରି କସ୍ତୁରୀ କାର୍ଯ୍ୟକ୍ରମରେ।
ତାକୁ କିଏ ଅବା
ହେଇଲା ହେଇଲା ହେଇଲା, ଖୋଲୁଛି ଖୋଲୁଛି ଖୋଲୁଛି।
ପାରିବ ଧରି? ଦୃଷ୍ଟି।
ବହ।
ଆଜ୍ଞା ପ୍ରଦା ପାତୁ ବହ।
ବହ।
ପାତୁବ।
କଣ ପାତୁବ?
ପାତୁବ।
ଆଉ ତା ଉପରଟା କଣ?
ପାତୁବ।
ତା ଉପରଟା କଣ?
ଆଣିଦେବି ସମୁଦୁଣି, ପାତୁବ।
ଜୟନ୍ତୀ।
ଆଜ୍ଞା।
ବଡ ଭାଇ।
ଆଜ୍ଞା।
ଆଜ୍ଞା।
ସାର୍ ନମସ୍କାର।
ସାନ ଭଉଣୀ।
ହଁ।
ଅନେକ ସମୟରୁ ଆସିଲଣି।
ଆଜ୍ଞା।
ଏବେ ତୁମ ପାଇଁ ଟିକେ ବିଶ୍ରାମ ନେବା ଉଚିତ।
ଆଜ୍ଞା।
ନିଜ ନିଜ ଆସନରେ ବସି।
ଚାଲ ଚାଲ।
ମତେ ଆଜ୍ଞା ମଗେଇଲେ।
ତୁମକୁ ମଗେଇଲି? ତୁମକୁ କଣ ମଗେଇଲି?
କଣ କହିଲେ ଜୟନ୍ତୀ? ମୁଁ କହିଲି ମଗେଇଲେ।
ଦେ ଦେ ଚା ଦେ ସେ।
ତୁମ ନାଁ ଜୟନ୍ତୀ, ତୁମ ନାଁ ଧରି ଡାକିଲି।
ମୋ ନାଁ ଜୟନ୍ତୀ।
ଆଉ ମଗେଇଲି କଣ?
ମୁଁ କହିଲି ମତେ ମଗେଇଲେ ବୋଧେ।
ବସ।
ବସ, ଏଇ, ବ। ହଁ।
ସମ୍ମାନୀୟ
ହଁ।
ମୋର ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ମୋର କଳା ପ୍ରେମୀ, ଚିର ଚିନ୍ମୟ, ଚିଦାନନ୍ଦ, ଆନନ୍ଦକନ୍ଦ, ବିଶ୍ୱମୋହନୀୟ, ଗୋଲକ ଦୟାଲ, ପରମ ବ୍ରହ୍ମ, ସତ୍ୟନାରାୟଣଙ୍କର ପବିତ୍ର ଦରବାରରେ ଏ ଦିନ ଅକିଞ୍ଚନ ଦଣ୍ଡାୟମାନ ହେବା ସଙ୍ଗେ ସଙ୍ଗେ ଶ୍ରୀଗୁରୁଙ୍କର ଚରଣାରବିନ୍ଦରେ ମୋର ଶତକୋଟି ପ୍ରଣିପାତ କରୁଛି।
ପ୍ରେମୀ, ପ୍ରେମୀ, ଚିନ୍ମୟ, ଚିଦାନନ୍ଦ, ଆନନ୍ଦକନ୍ଦ, ବିଶ୍ୱମୋହନୀୟ, ଦୟାଲ, ବ୍ରହ୍ମ, ଦରବାରରେ
ଧନ।
ଆଜ୍ଞା।
ତତ୍ ସଙ୍ଗେ ସଙ୍ଗେ ଉପସ୍ଥିତ ରୁଣ୍ଡୀଭୂତ ବାଳ ବୃଦ୍ଧବନିତାଙ୍କର ଚରଣ ତଳେ ମୋର ଶତକୋଟି ପ୍ରଣିପାତ।
ସଙ୍ଗେ ସଙ୍ଗେ କର
ତତ୍ ସଙ୍ଗେ ସଙ୍ଗେ ମୋର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ମା ଭଉଣୀଙ୍କର ଚରଣାରବିନ୍ଦରେ ମୋର ଶତକୋଟି ପ୍ରଣିପାତ।
ବିନ୍ଦରେ ପ୍ରଣିପାତ, ପ୍ରଣିପାତ।
ଏବଂ ମୋର ସ୍ନେହାଶିଷ କୁନାକୁନି ପୁଅ ଝିଅମାନଙ୍କ ସୁକଲ୍ୟାଣ ଏବଂ ଆଶୀର୍ବାଦ ସର୍ବାଦୌ ଏ ପବିତ୍ର ନାରାୟଣଙ୍କ ଦରବାର ଧନରେ ଆଜି ବଡ଼ ସୌଭାଗ୍ୟର ଦିନ।
ସର୍ବାଦୌ ଦରବାର ଆଜ୍ଞାରେ।
ତେଣୁ ଆଜି ଏ ପବିତ୍ର ପୀଠ, ପବିତ୍ର ନାମକୁ ଧାରଣ କରି ଆଜି ଏ ପବିତ୍ରତା ପବିତ୍ର ଦିବସରେ ପ୍ରଭୁଙ୍କର ନାମକୁ ସ୍ମରଣ କରି ପ୍ରଭୁଙ୍କୁ ଏ ସ୍ଥାନକୁ ଆରାଧନା କରି ସେଇ ପ୍ରଭୁଙ୍କ କୃପାରୁ ଆଜି ପୁତ୍ରଟିର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରିବା ହେବେ।
କରି ଦିବସରେ କରି
ବା, କୋଉ ଦେବତା?
ଧନ।
ଆଜ୍ଞା।
ତେବେ ଦ୍ୱିତୀୟ ଥାକରେ ଆରମ୍ଭ କରିଛି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ଚରଣ।
ଏଇ ଆଶୀର୍ବାଦାତ୍ମକ ମଙ୍ଗଳାଚରଣରେ
ଚରଣରେ
ଯେଉଁ ଦେବାଦେବୀ ଆସିଲେ, ସଭାରେ ଉପସ୍ଥିତ ବାଳ ବୃଦ୍ଧବନିତା ମାନଙ୍କର, ଉଦ୍ୟକ୍ତ ଯଜମାନ ମହୋଦୟଙ୍କର, କୁନାକୁନି ପୁଅ ଝିଅମାନଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ବୋଲ। ଧନ।
ଚାଲ, ସଇଲା।
କଣ କାର୍ଯ୍ୟକ୍ରମ ସରିଗଲା?
ପାଲା ସଇଲା।
କଣ ପାଲା ଶୋଇଲା?
ହରିବୋଲ ପଇଲା, ପାଲା ସଇଲା।
କଣ ପାଲା ଶୋଇଲା? ଆରେ, ଅର୍ଥ କଣ ବୁଝୁନୁ?
ଡାଲମା ଥଣ୍ଡା ହେଇଯିବ, ଗନ୍ଧିଆ ହେଇଯିବ।
ଏ ଧନ, କଣ ପାଲା ସରିଲା?
ଆପଣ ହରିବୋଲ ପକେଇଲା, ପାଲା ସରିଲା।
ଧନରେ।
ଆଜ୍ଞାରେ।
ହରିବୋଲ ସରିଗଲେ କଣ ପାଲା ସରିଯାଏ?
ଆଉ
ହରିବୋଲ ତ ଆରମ୍ଭ ହେଲା, କିନ୍ତୁ ପାଲା ସରିନି।
ପାଲା ସରିନି।
ପାଲା ଏବେ ଆରମ୍ଭ ହେଲା।
ହରିବୋଲ ପକେଇଲା, ଦେବତାଙ୍କୁ ଆଣିଲା, କୋଉ ଦେବତା ଦେବତୁଣୀ ଆସିଲେ ଆମେ ଦେଖିଲୁନୁ।
ଏ ଦେବତା ଦେବୀ।
ଆଜ୍ଞା। ଦେବୀ, ମୁଁ କହୁଛି ଦେବତା ଆସିଲେ, ତାଙ୍କ ସାଙ୍ଗରେ ତାଙ୍କ ଦେବତୁଣୀ ଆସିଲେ।
ଏ ଧନ।
ଆଜ୍ଞା।
ତେବେ ଶ୍ଲୋକ ମାଧ୍ୟମରେ କେଉଁ ଦେବାଦେବୀ ଆସିଲେ ତୁମେ ବୁଝିପାରିଲ ନାହିଁ।
ନା।
ଧନରେ।
ଆଜ୍ଞାରେ।
ତୁମେ ବସ। ଏ ଶ୍ଲୋକ ମାଧ୍ୟମରେ କେଉଁ ଦେବାଦେବୀ ଆସୁଛନ୍ତି ଶୁଣ।
ହଁ।
ଲକ୍ଷ୍ୟ କରି ମୋର ଧୀମନ୍ତ ମଣ୍ଡଳୀ ଲକ୍ଷ୍ୟ କରିଥିବେ ମା ମାନଲ। ଆଜ୍ଞା, ଦିନକର ଘଟଣା।
କଣ ହେଲା?
ଯଶୋମତୀ ଜନନୀ ଏକମାତ୍ର ଅଲିଅଳ ପୁତ୍ର କୃଷ୍ଣକୁ କୋଳାଗ୍ରତ କରି କହୁଛନ୍ତି, ଧନରେ, ଆଜି ତତେ ଗୋଟିଏ କାମ କରିବାକୁ ପଡିବ।
ଜନନୀ ଧନରେ, କଣ ମା?
ତୁ ସବୁବେଳେ ଦୁଷ୍ଟାମି କରୁଛୁ, ସବୁବେଳେ ଚଗଲା ହେଉଛୁ, ସବୁବେଳେ ଅଝଟ କରୁଛୁ, ତୁ ମତେ କାମ କରାଇ ଦେଉନାହୁଁ।
ସେମିତି କହିବୁନୁ ମା।
ଆଜି ତତେ ଗୋଟିଏ କାମ କରିବାକୁ ପଡିବ।
କଣ ମା?
ଏଇଠି ଆଜ୍ଞା ମା ଯଶୋଦା କହୁଛନ୍ତି, ଧନରେ, ଆପଣ ମାନଙ୍କର ଶ୍ଲୋକ, ପଣ୍ଡିତ ଶ୍ଲୋକ ଏଇଠି ଲେଖିଲେ।
କଣ?
କଣ କହିଲେ?
କଣ?
କୃଷ୍ଣ ତ୍ୱଂ ପଠ।
ମାନେ?
ଯଶୋମତୀ କହିଲେ, ଧନରେ, ତୁ ଆଜିଠାରୁ ପାଠ ପଢ।
ମୁଁ ବୁଝିନି ମା।
କୃଷ୍ଣ କହିଲେ, ମା, ମୁଁ ପାଠ ପଢିବି?
କି ପାଠ?
କିଂ ପଠାମି?
ମୁଁ କି ପାଠ ପଢିବି?
ପାଠ ପଢିବି ମା?
ଧନ, ତୁ ଯଦି ପାଠ ପଢିବୁ, ପାଠ ପଢିଲେ ପୁରାଣ ଶାସ୍ତ୍ର ପଢିବୁ, ପୁରାଣ ଶାସ୍ତ୍ର ପଢିଲେ ତତ୍ତ୍ୱ ଜାଣିବୁ।
ଆଜ୍ଞା।
କାହାର ତତ୍ତ୍ୱ?
କାହାର?
କୃଷ୍ଣ କହିଲେ, ମା, ମୁଁ ପାଠ ପଢିବି, ପୁରାଣ ଶାସ୍ତ୍ର ପଢିବି, ତତ୍ତ୍ୱ ଜାଣିବି, କାହାର ତତ୍ତ୍ୱ ଜାଣିବି?
କାହାର?
ଏଇଠି ଆଜ୍ଞା ମା ଯଶୋଦା କହିଲେ, ଧନରେ, ତୁ ଭଗବାନଙ୍କର ତତ୍ତ୍ୱ ଜାଣିପାରିବୁ ରେ? ଭଗବାନଙ୍କର ତତ୍ତ୍ୱ, ଭଗବାନଙ୍କର ତତ୍ତ୍ୱ ଜାଣିଲେ ହବ କଣ ନା, ମନରେ ଆସିଯିବ ଭକ୍ତି, ହୃଦୟରେ ଆସିଯିବ ଜ୍ଞାନ। ତେଣୁ ତୁ କଣ କରିବୁ? ଏଇ ଯେଉଁ ପାପମୟ ସଂସାର ରହିଛି, ଏ ପାପମୟ ସଂସାରରୁ ମୁକ୍ତି ହୋଇ ଯିବୁ ରେ। ହସିଦେଲେ ଆଜ୍ଞା କୃଷ୍ଣ। କହିଲେ, ମା, ଏ ମାୟା ସଂସାର, ଏ ପାପମୟ ସଂସାରରୁ ମତେ ଉଦ୍ଧାର କରିବା ପାଇଁ ହେଲେ, ମୁଁ ମୁକ୍ତି ପାଇବା ପାଇଁ ହେଲେ ଏତେ କଷ୍ଟ କରିବି, ପାଠ ପଢିବି, ପୁରାଣ ଶାସ୍ତ୍ର ପଢିବି, ଜ୍ଞାନ ଉଦୟ ହେବ, ଭକ୍ତି ଜାଗ୍ରତ ହେବ, ତାପରେ ଏ ପାପମୟ ସଂସାରରୁ ଉଦ୍ଧାର ହେବି। ଏତେ କାମ ମୁଁ କରିପାରିବି ନା ମା?
ପାରିବିନି ମା, ମତେ ଭାରି କଷ୍ଟ ହବ।
କୃଷ୍ଣ କହିଲେ, ମା, ଏତେ ବଡ କାମ ମୁଁ କରିପାରିବି ନାହିଁ।
ପାରିବିନି, ମୋ ଦ୍ୱାରା ହେଇପାରିବନି ସେ କାମ।
ମା ଯଶୋମତୀ କହିଲେ, ଧନ, ତତେ କରିବାକୁ ପଡିବ। କାହିଁକି ଜାଣୁ ନା, ଏ ଏତେକ କର୍ମ କଲେ ଏ ପାପମୟ ସଂସାରରୁ ତୁ ମୁକ୍ତି ହୋଇଯିବୁ ରେ।
କାହିଁକି?
ହସି ଦେଉଛନ୍ତି କୃଷ୍ଣ। କହିଲେ, ମା, ଏତେ କାମ କରିବି ସାମାନ୍ୟ ମୁକ୍ତି ପାଇଁ, ଯେଉଁ ମୁକ୍ତି ଦୁଇଟି ଅକ୍ଷର, ଯେଉଁ ମୁକ୍ତି ପାଇଁ ମୁଁ ଏତେ କଷ୍ଟ କରିବି? ନା ନା, ମୁଁ ଏତେ କାମ କରିପାରିବି ନାହିଁ।
ମତେ ସମୟ ନାହିଁ ମା, ମୁଁ ପାରିବିନି।
ଧନରେ, କୃଷ୍ଣ କହିଲେ, ମା, ମୁଁ ଗୋଟିଏ କଥା କହିବି, ତୁ ମୋ କଥା ରଖିବୁ?
ମା।
ଏ ଯେଉଁ ପାପମୟ ସଂସାର ରହିଛି, ଏ ପାପମୟ ସଂସାରରୁ ମୁଁ ତତେ ମୁକ୍ତି କରିଦେବି। କଣ କରିବୁ ଜାଣିଛୁ? କଣ କରିବୁ?
କଣ?
ନା, ଦଧ୍ୟାଦୀନି ଭଜାମି ମାତୁରୁଦିତ। କୃଷ୍ଣ କହିଲେ, ମାଲୋ, ତୁ ଯଦି ମତେ ସବୁଦିନ ଦୁଧ ଦହି ସର ଲବଣୀ ଆଞ୍ଜୁଳାଏ ଖାଇବାକୁ ଦେବୁ, ତେବେ ପାପମୟ ସଂସାରରୁ ମୁଁ ତତେ ମୁକ୍ତି କରିଦେବି ଲୋ। ହସିଦେଲେ ମା ଯଶୋଦା। ଡାକିଲେ, ଧନ, ତୁ ମତେ ମୁକ୍ତି କରିଦେବୁ? ହଁ ମା, ମୁଁ ତତେ ମୁକ୍ତି କରିଦେବି, ଯଦି ଆଞ୍ଜୁଳାଏ ମତେ ସରଳ ପୁଣି ଖାଇବାକୁ ଦେବୁ।
ଡେଲି ଯଦି ଖାଇବାକୁ ଦବୁ, ମୁଁ ତତେ ମୁକ୍ତି କରିଦେବି, ସତ କହୁଛି।
ଧନ, ଏଇଠି ମା ହସିଦେଲେ। ହସି ଦେଉଛନ୍ତି ମା ଯଶୋଦା, ହସି ଦେଉଛନ୍ତି କୃଷ୍ଣ। କହିଲେ, ଧନ, ମୁଁ ତତେ ମୁକ୍ତି କରିଦେବି, ମୁଁ ତତେ ମୁକ୍ତି କରିଦେବି। ଏ ଆଞ୍ଜୁଳା ସରଳ ଲବଣୀ ଖାଇଲେ ତୁ ମତେ ମୁକ୍ତି କରିଦେବୁ। ଠିକ ଅଛି। ହସିଦେଲେ ଯଶୋଦା, ହସିଦେଲେ କୃଷ୍ଣ। ଏଇ ହସୁଥିବା କୃଷ୍ଣ ଏବଂ ଭୂତକି ଯଶୋଦା ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର, ଯଜମାନ ମହୋଦୟଙ୍କର, କୁନାକୁନି ପୂଜ୍ୟ ମାନଙ୍କର ସର୍ବସ୍ମିନିକାର ମଙ୍ଗଳ ବିଧାନ କରନ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ମନୋଭୀଷ୍ଟ ପୂର୍ଣ୍ଣ ଦୀର୍ଘାୟୁ କରିଥାନ୍ତୁ, ଚଲାପଥ କୁସୁମତ ହଉ। ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। তুমি ଗୀତାର ଅମୃତ ଉଚ୍ଚାରଣ, ହେ ନାରାୟଣ, ହେ ନାରାୟଣ, ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ, ହେ ନାରାୟଣ, ହେ।
ସହୋଦର, ତୁମେ ତ ସାହାରା ସଖା, କରୁଅଛି ମୁହିଁ ସମର୍ପଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ତୁମେ ଭଗବତ, ତୁମେ ନାରାୟଣ, ତୁମେ ଭାଗବତ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ପ୍ରବଚନ, ତୁମେ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।